କଟକ ଜୋବ୍ରା ଆନିକଟର 14 ନମ୍ବର ଗେଟ୍ ନିକଟରେ ଏକ ହାତୀର ମୃତଦେହ ଠାବ ହୋଇଛି। ହାତୀଟି ନଦୀ ପାଣିରେ ଭାସି ଆସିଥିବା ସନ୍ଦେହ କରାଯାଉଛି। ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମହାନଦୀରେ ଭାସିଯାଇ ହାତୀର ମୃତ୍ୟୁ ହୋଇଥିବାର ଇଏ ଖବର ସାମ୍ନାକୁ ଆସୁଛି ଏବଂ ଜୋବ୍ରା ଆନିକଟ ନିକଟର ଏକ ଗେଟ୍ରେ କେମିତି ହାତୀର ମୃତଦେହଟି ଭାସି ରହିଥିଲା, ତାର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଜୋବ୍ରା ଆନିକଟ 14 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଲାଗିଥିବା ଦେଖିବାକୁ ମିଳିଛି। ତେବେ ହାତୀଗୁଡ଼ିକ ନଦୀ ପାଣିରେ ଭାସି ଆସିବା ସନ୍ଦେହ କରାଯାଉଛି। ମହାନଦୀରେ ଭାସିଯାଇ ହାତୀର ମୃତ୍ୟୁ ଖବର ଏ ସାମ୍ନାକୁ ଆସୁଛି ଏବଂ ହାତୀର ମୃତଦେହଟି ଜୋବ୍ରା ନିକଟର 14 ନମ୍ବର ଗେଟ୍ ନିକଟରେ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି, କେମିତି ଜୋବ୍ରା ନିକଟର ବ୍ରିଜ୍ ଉପରେ ଲୋକଙ୍କ ଗହଳି ମଧ୍ୟ ରହିଛି ଏବଂ 14 ନମ୍ବର ଗେଟ୍ ନିକଟରେ ହାତୀର ମୃତଦେହଟି ଲାଗି ରହିଛି। କଟକ ଜୋବ୍ରା ଆନିକଟର 14 ନମ୍ବର ଗେଟ୍ ନିକଟରେ ଏକ ହାତୀର ମୃତଦେହ ଠାବ ହୋଇଛି। ହାତୀଟି ନଦୀ ପାଣିରେ ଭାସି ଆସିଥିବା ସନ୍ଦେହ କରାଯାଉଛି। ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମହାନଦୀରେ ଭାସିଯାଇ ହାତୀର ମୃତ୍ୟୁ ହୋଇଥିବାର ଇଏ ଖବର ସାମ୍ନାକୁ ଆସୁଛି ଏବଂ ଜୋବ୍ରା ଆନିକଟ ନିକଟର ଏକ ଗେଟ୍ରେ କେମିତି ହାତୀର ମୃତଦେହଟି ଭାସି ରହିଥିଲା, ତାର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଜୋବ୍ରା ଆନିକଟ 14 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଲାଗିଥିବା ଦେଖିବାକୁ ମିଳିଛି। ତେବେ ହାତୀଗୁଡ଼ିକ ନଦୀ ପାଣିରେ ଭାସି ଆସିବା ସନ୍ଦେହ କରାଯାଉଛି। ମହାନଦୀରେ ଭାସିଯାଇ ହାତୀର ମୃତ୍ୟୁ ଖବର ଏ ସାମ୍ନାକୁ ଆସୁଛି ଏବଂ ହାତୀର ମୃତଦେହଟି ଜୋବ୍ରା ନିକଟର 14 ନମ୍ବର ଗେଟ୍ ନିକଟରେ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି, କେମିତି ଜୋବ୍ରା ନିକଟର ବ୍ରିଜ୍ ଉପରେ ଲୋକଙ୍କ ଗହଳି ମଧ୍ୟ ରହିଛି ଏବଂ 14 ନମ୍ବର ଗେଟ୍ ନିକଟରେ ହାତୀର ମୃତଦେହଟି ଲାଗି ରହିଛି।